ବାସ୍ତବିକ ଋଷଭ ଦେବଙ୍କର ଯେଉଁ ସମତ୍ୱ ଭାବ, ଶାନ୍ତି ଭାବ, ବୈରାଗ୍ୟପୂର୍ଣ୍ଣ କାର୍ଯ୍ୟ, ଐଶ୍ୱର୍ଯ୍ୟମୟ କାନ୍ତିକୁ ଦେଖି ପ୍ରଜାମାନଙ୍କ ଭିତରେ ଋଷଭ ଦେବଙ୍କ ଉପରେ ଏକ ଆଗ୍ରହ ସୃଷ୍ଟି ହେଲା ଏବଂ ସେଇ ଆଗ୍ରହର କାରଣରୁ ମନ୍ତ୍ରୀଗଣ, ପାର୍ଷଦଗଣ ଏବଂ ପ୍ରଜାଗଣ ମଧ୍ୟ ମେରୁଦେବଙ୍କୁ ପୁତ୍ର ଋଷଭ ଦେବଙ୍କ ହାତରେ ରାଜ୍ୟ ଶାସନ ଅର୍ପଣ କରିବା ପାଇଁ ନିବେଦନ ରଖିଲେ ଏବଂ ସେହି ପ୍ରକାରେ ମେରୁଦେବ, କ୍ଷମା କରିବେ, ନାଭି, ସେ ପ୍ରକାରେ ନାଭି ଋଷଭ ଦେବଙ୍କ ହାତରେ ରାଜ୍ୟ ଶାସନକୁ ଅର୍ପଣ କରି ଭଗବତ ପ୍ରାପ୍ତି ନିମନ୍ତେ ଆଶ୍ରମ ଧର୍ମକୁ ପରିପୂର୍ଣ୍ଣ କରିବା ପାଇଁ ଭଗବାନଙ୍କର ଶରଣାଗତ ହେଇଥିଲେ। ଏବଂ ଏ ପ୍ରକାର ବିପୁଳ କୀର୍ତ୍ତିମନ୍ତ ଋଷଭ ଦେବ ରାଜ୍ୟକୁ ଅତି ସୁଶାସନ ପ୍ରଦାନ କରିଛନ୍ତି। ଦିନେ ଇନ୍ଦ୍ର କ୍ରୋଧାନ୍ୱିତ, ଈର୍ଷାନ୍ୱିତ ହେଇ ବୃଷ୍ଟିକୁ ବନ୍ଦ କରିଦେଲେ, ବର୍ଷା ବନ୍ଦ କରିଦେଲେ। କିନ୍ତୁ ଋଷଭ ଦେବ, ଯାହାଙ୍କର ଜନ୍ମରୁ ହିଁ, ଆବିର୍ଭାବରୁ ହିଁ ଭଗବତ ଚିହ୍ନମାନ ଶରୀରରେ ଦେଖିବାକୁ ମିଳୁଥିଲା, ସେ ତାଙ୍କର ନିଜର ଐଶ୍ୱର୍ଯ୍ୟମୟ ଗୁଣରେ ବର୍ଷା କରାଇ ବାସ୍ତବରେ ସମସ୍ତଙ୍କୁ ଇଏ ପ୍ରତିପାଦିତ କରିଦେଇଥିଲେ ଯେ ଭଗବତ ଶକ୍ତି ସବୁଠାରୁ ଉର୍ଦ୍ଧ୍ୱରେ ଅଟେ। ତ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ କହୁଛନ୍ତି, ହେ ପାଣ୍ଡୁନନ୍ଦନ, ପରୀକ୍ଷିତ ମହାରାଜ, ପାଣ୍ଡୁନନ୍ଦନ, ତୁମେ ନାଭିଙ୍କ ବିଷୟରେ ଯାହା ଶୁଣିଲେ ଯେ ବାସ୍ତବରେ ସେ ଜନସମାଜ ଭିତରେ ଏକ ଛାପ ପ୍ରଦାନ କଲେ, ଯାହାକି ସାଧାରଣ ପୁରୁଷ କେବେ କରିନଥାନ୍ତେ। ତେଣୁ ଭଗବାନ ଶ୍ରୀହରି ତାଙ୍କରି କାର୍ଯ୍ୟରେ, ତାଙ୍କର କର୍ତ୍ତବ୍ୟ ନିଷ୍ଠାରେ ସନ୍ତୁଷ୍ଟି ପ୍ରାପ୍ତ ହୋଇ ତାଙ୍କର ଗର୍ଭରେ ହିଁ ଜନ୍ମଗ୍ରହଣ କଲେ। ମହାରାଜ ନାଭିଙ୍କ ପରି ବ୍ରାହ୍ମଣଙ୍କ ବ୍ରାହ୍ମଣ ସେବା, ମହାରାଜ ନାଭି ବ୍ରାହ୍ମଣ ମାନଙ୍କର ସେବା କରିବା, ବ୍ରାହ୍ମଣ ମାନଙ୍କୁ ଦାନ ଦେବାରେ ଅତି ନିପୁଣ ଥିଲେ। ସେଇ ପ୍ରକାର ଭକ୍ତ ଅତି ବିରଳ ଅଟନ୍ତି। ତେଣୁ ରାଜା ନାଭିଙ୍କ ପ୍ରତି ବ୍ରାହ୍ମଣ ମାନଙ୍କର ସନ୍ତୁଷ୍ଟିର କାରଣ ଯେ ଶ୍ରୀହରି ଯେତେବେଳେ ଯଜ୍ଞ ଆହୁତିରୁ ପ୍ରକଟ ହେଇଛନ୍ତି, ବ୍ରାହ୍ମଣମାନେ ନାଭିଙ୍କ ନିମନ୍ତେ ନିବେଦନ କରିଛନ୍ତି। ପ୍ରକଟ କରାଇବା ଏବଂ ତାଙ୍କ ପାଇଁ ନିବେଦନ କରିବା, ଏ ଯେଉଁ କାର୍ଯ୍ୟ ବ୍ରାହ୍ମଣମାନେ କରିଛନ୍ତି ସେମାନଙ୍କର ସନ୍ତୁଷ୍ଟିର କାରଣରୁ। ତେଣୁ ନାଭି ରାଜା ଏବଂ ମେରୁଦେବୀ ଶ୍ରୀହରିଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ କଲେ। ତତ୍ପରେ ଋଷଭ ଦେବ ଏ ଅଜନା ଭୂଖଣ୍ଡକୁ ନିଜର କର୍ମ ରୂପରେ ସ୍ଥିର କରିଥିଲେ। ଯେଉଁ ଅଜନା ଭୂଖଣ୍ଡ ଯେମିତିକି ଜମ୍ବୁ ଦ୍ୱୀପର ନଭାଗ ହେଇଥିଲା, ସେଥିରୁ ଅଜନା ଭୂଖଣ୍ଡ ଯାହା ନାଭିଙ୍କର ରାଜ୍ୟ ଥିଲା, ତାହା ଋଷଭ ଦେବଙ୍କୁ ମିଳିଥିଲା।
ଏବଂ ତାହାକୁ ଋଷଭ ଦେବ କର୍ମଭୂମି ରୂପରେ ଗ୍ରହଣ କରିଥିଲେ। ଏ ପ୍ରକାର ଭାବରେ ଲୋକଶିକ୍ଷା ପ୍ରଦାନ ନିମନ୍ତେ କିଛି କାଳ ସେ ଗୁରୁକୁଳରେ ମଧ୍ୟ ବାସ କରିଥିଲେ। ଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରି ଗୁରୁଙ୍କୁ ବାସ୍ତବିକ ଦକ୍ଷିଣା ପ୍ରଦାନ କରି ଏବଂ ତାହାଙ୍କର ଆଜ୍ଞା ପ୍ରାପ୍ତ କରି ଗୃହସ୍ଥ ଆଶ୍ରମରେ ପ୍ରବେଶ କରିଥିଲେ। ତତ୍ପରେ ସେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିଥିଲେ। ଅତଃ ଭଗବାନ ଋଷଭଦେବ ସ୍ୱବର୍ଷାଂ କର୍ମକ୍ଷେତ୍ର ମନୋମନ୍ୟମାନଃ ପ୍ରଦର୍ଶିତ ଗୁରୁକୁଳ ବାସଃ ଇଦ୍ଧ ବୈରୀ ଗୁରୁଭି ଅନୁଜ୍ଞାତ ଗୃହମେଧିନାଂ ଧର୍ମାନ ଅନୁଶିକ୍ଷମାଣ ଜୟନ୍ତ୍ୟାମିନ୍ଦ୍ରୟା ଦତାୟା ମୁଭୟ ଲକ୍ଷଣം କର୍ମ ସମାମ୍ନାୟ ନାତ ଭିଜୁ ଜନାତ୍ମକାନାಂ ଆତ୍ମସମାନାନାಂ ଶତଂ ଜନୟାମାସ। ଶେଷରେ ଗୃହସ୍ଥାଶ୍ରମରେ ପ୍ରବେଶ କରି ସେ ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀଙ୍କୁ ବିବାହ କରିଥିଲେ। କେବଳ ବିବାହ କରିଥିଲେ ତ ତାହା ନୁହେଁ, ଶ୍ରୋତ ସ୍ମାର୍ତ ସ୍ମୃତି ଏବଂ ଶ୍ରୁତି ଉଭୟ ଶାସ୍ତ୍ରକୁ ସିଏ ଆୟତ କରିଥିଲେ। ବେଦ ସହିତ ଧର୍ମଶାସ୍ତ୍ରକୁ ମଧ୍ୟ ସିଏ ଆୟତ କରିଥିଲେ। ରାଜା ଗୃହସ୍ଥାଶ୍ରମ ଧର୍ମଶାସ୍ତ୍ରକୁ ଆୟତ କରିବା ଏବଂ ତତ୍ପରି କର୍ମ କରିବା। କେବଳ ଆୟତ କରିବା ମୁଁ ଧର୍ମଶାସ୍ତ୍ର ଜାଣିଛି ନାହିଁ, ତତ୍ପରି କର୍ମ କରିବାରେ ମଧ୍ୟ ସେ ନିପୁଣ ଥିଲେ। ଏବଂ ଏହି ନିପୁଣତା କାମରୁ ସେ ନିଜ ଗର୍ଭରୁ ତାଙ୍କଠାରୁ 100 ଗୁଣ ଉତ୍ତମ ପୁତ୍ର ପ୍ରାପ୍ତ କଲେ ଏବଂ ସେଇ ପୁତ୍ରମାନଙ୍କ ଭିତରେ ଯେସାଂ ଖଳୁ ମହାଯୋଗୀ ଭରତ ଜ୍ୟେଷ୍ଠ, ଭରତ ଜ୍ୟେଷ୍ଠ ଥିଲେ। ସେ ପୁତ୍ରମାନଙ୍କ ମଧ୍ୟରେ 100ଟି ପୁତ୍ର ସେ ପ୍ରାପ୍ତ କରିଥିଲେ ଏବଂ ସେଇ ପୁତ୍ରମାନଙ୍କ ଭିତରେ ଭରତ ଶ୍ରେଷ୍ଠ ଥିଲେ ଏବଂ ସେ ଅଧିକ ଗୁଣବାନ ଥିଲେ, ଜ୍ଞାନବାନ ଥିଲେ। ଏବଂ ଏହା ବର୍ଣ୍ଣନା ଅଛି ଯେ ତାଙ୍କରି ନାମ ଅନୁସାରେ, ଭରତଙ୍କ ନାମ ଅନୁସାରେ ଏହି ଅଜନା ଖଣ୍ଡକୁ ଭାରତ ବୋଲି ନାମିତ କରାଯାଇଛି। ଶାସ୍ତ୍ରକୁ କେବଳ ଜାଣିବା, ପଢିବା ଇଏ କିଛି ପରିମାଣରେ ଠିକ ଅଛି, କିନ୍ତୁ ତାକୁ ଜ୍ଞାନ ପ୍ରାପ୍ତ କରି ତାକୁ ଜୀବନରେ ଆଣିବା ଇଏ ହିଁ ସର୍ବୋତ୍କୃଷ୍ଟ ଅଟେ, ଇଏ ହିଁ ସର୍ବୋତ୍କୃଷ୍ଟ ଅଟେ। ଏବଂ ରାଜାର ନାଭି ଏହି କର୍ମ କରିଥିଲେ। ଭରତଙ୍କ ପରେ ଯେଉଁ ଭାଇମାନେ ଥିଲେ ସେମାନେ ହେଲେ କୁଶାବର୍ତ୍ତ, ଇଳାବର୍ତ୍ତ, ବ୍ରହ୍ମାବର୍ତ୍ତ, ମଳୟ, କେତୁ, ଭଦ୍ରସେନ, ଇନ୍ଦ୍ରସ୍ପୃକ ଏବଂ ବିଦର୍ଭ ଓ କିକଟ। ଏଇ 9 ଜଣ ରାଜକୁମାର ଆଉ ଯେଉଁ 99 ଭାଇ ଥିଲେ, ଭରତଙ୍କୁ ଛାଡି ଆଉ ଯୋଉ 99 ଭାଇ ଥିଲେ, ସେମାନଙ୍କ ଭିତରେ ଏମାନେ ଜ୍ୟେଷ୍ଠ ଥିଲେ। ତେଣୁ ଏମାନେ କଣ କଲେ? ବିଭିନ୍ନ ରାଜ୍ୟ ଶାସନ ଏମାନେ କରିଥିଲେ ଏବଂ ଏମାନଙ୍କ ପରେ 90 ଜଣ ଭାଇଙ୍କର ନାଁ ଆଉ ରହିଲା। ସେ ଭିତରେ ଏମାନଙ୍କ ଠାରୁ କନିଷ୍ଠ ଥିଲେ କବି, ହରି, ଅନ୍ତରୀକ୍ଷ, ପ୍ରବୃଦ୍ଧ, ପିପଳାୟନ, ଆବିର୍ଭୂତ, ଦ୍ରୁମିଳ, ଚମସ ଓ କରଭାଜନ। ଏ 9 ଜଣ ଏମାନେ ସଂସାରର ନିୟମ ଠାରୁ ଆହୁରି ଆଗକୁ ଯାଇ ଭାଗବତ ଧର୍ମ ପ୍ରଚାର କରିଥିଲେ। ଏମାନେ ଭଗବତ ଭକ୍ତ ଥିଲେ, ଭାଗବତ ଧର୍ମ ପ୍ରଚାର କରିଥିଲେ। ଭଗବାନଙ୍କ ମହିମାରେ ମହିମାନ୍ୱିତ ଓ ପରମ ଶାନ୍ତିରେ ପୂର୍ଣ୍ଣ ହୋଇଥିବା ଏମାନଙ୍କର ବିଷୟ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ମୁଁ ନାରଦ ବସୁଦେବ ଯେତେବେଳେ ସମ୍ବାଦ ହେବ ସେଇ ସମୟରେ ମୁଁ ଏମାନଙ୍କର ବିଷୟ କହିବି, ବର୍ତ୍ତମାନ କହୁନାହିଁ, ସେଇ ସମୟରେ ଏମାନଙ୍କର ବିଷୟ କହିବି। ଇଏ ଆମେ ଏକାଦଶ ସ୍କନ୍ଧରେ ପ୍ରାପ୍ତ କରିବା। ଋଷଭଦେବ ଏବଂ ଜୟନ୍ତୀଙ୍କର ଯେଉଁ ଅବଶିଷ୍ଟ 81 ପୁତ୍ର ଥିଲେ, ଅବଶିଷ୍ଟ ଯୋଉ 81 ପୁତ୍ର କନିଷ୍ଠ ପୁତ୍ର ଥିଲେ, ସେମାନେ ପିତାଙ୍କର ଆଜ୍ଞାକୁ ପାଳନ କରୁଥିଲେ, ବିନୟ ଭାବ ଥିଲା, ସେମାନେ ମହାନ ବେଦଜ୍ଞ ଏବଂ ନିରନ୍ତର ଯଜ୍ଞକାରୀ ଥିଲେ। ସଦା ସର୍ବଦା ଯଜ୍ଞ ପୁରୁଷଙ୍କର ସନ୍ତୁଷ୍ଟି ନିମନ୍ତେ ଯଜ୍ଞ କରିବା, ବେଦଜ୍ଞ ଥିଲେ, ବେଦ ମନ୍ତ୍ରକୁ ପାଠ କରିବା, ପୁଣ୍ୟକର୍ମ ଅନୁଷ୍ଠାନ କରିବା, ବିଶୁଦ୍ଧ ବ୍ରାହ୍ମଣ ଥିଲେ। ଭଗବାନ ଋଷଭଦେବ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଥିଲେ। ଏମିତି ନଥିଲା କି ତାଙ୍କ ଉପରେ କିଏ ବାଧ୍ୟବାଧକତା କରୁଥିଲା। ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଥିଲେ, କିନ୍ତୁ ସେ ସ୍ୱୟଂ ସମ୍ପନ୍ନ ଭାବରେ ସବୁବେଳେ ବିଭିନ୍ନ ପ୍ରକାର ଅନର୍ଥ ପରମ୍ପରା, ମାନେ ଯାହାକୁ ଆମେ କହୁଛେ ନେଗେଟିଭିଟି, ଏଥିରୁ ସେ ମୁକ୍ତ ରହୁଥିଲେ। କେବଳ ଅନ୍ତରର ଆନନ୍ଦ ଅନୁଭବରେ ସେ ଆନନ୍ଦିତ ହେଉଥିଲେ। ରାଜା, ଗୃହସ୍ଥ ଧର୍ମ, ଶତପୁତ୍ରର ଜନକ, ତେବେ ଅନ୍ତରର ଆତ୍ମାର ଆନନ୍ଦରେ ଆନନ୍ଦିତ ହେବା। ଏପରି ଧର୍ମଜ୍ଞ, ଶାସ୍ତ୍ରଜ୍ଞ ଏବଂ ଧର୍ମଶାସ୍ତ୍ରଙ୍କ ପାଳନକାରୀ ମଧ୍ୟ। ବାସ୍ତବରେ ସେ ସାକ୍ଷାତ ଈଶ୍ୱର ଥିଲେ। ତେବେ ବି ସେ ଯେଉଁମାନେ ଅଜ୍ଞାନ, ଯାହା ପାଖରେ ଜ୍ଞାନ ନାହିଁ, ସେମାନଙ୍କୁ ଭଗବତ ଜ୍ଞାନ ପ୍ରଦାନ କରୁଥିଲେ। ସମସ୍ତଙ୍କ ଭିତରେ ସମତା, ଶାନ୍ତ, ସୁହୃଦତା ଏବଂ କାରୁଣିକ ମନୋଭାବ ଜାଗ୍ରତ କରି ସେମାନଙ୍କୁ, ମାନେ ତାଙ୍କର ପ୍ରଜାମାନଙ୍କୁ ଧର୍ମ, ଅର୍ଥ, କାମ ଏହାକୁ ପ୍ରାପ୍ତ କରି ସନ୍ତାନ ଏବଂ ପରିବାର ଭୋଗ ସୁଖକୁ ପ୍ରାପ୍ତ କରି ମୋକ୍ଷ ଦିଗରେ ଅଗ୍ରଗତି ହେବା, ମୋକ୍ଷକୁ ପ୍ରାପ୍ତ କରିବା, ଗୃହସ୍ଥ ସମୟରେ ଗୃହସ୍ଥ ଆଶ୍ରମରେ କିପରି କରିହେବ ତାହା ସେ ଜ୍ଞାନ ପ୍ରଦାନ କରୁଥିଲେ। ଆମେ ଦେଖିଥିବା ଯୋଉ ପିକ୍ଚରରେ ଆମେ ଦେଖୁଛେ, ଋଷଭଦେବ ରାଜା ଥିଲେ, କିନ୍ତୁ ସତେ ଲାଗୁଛି ଜଣେ କଥାକାର। ସେ ସେୟା ହିଁ କରୁଥିଲେ, ପ୍ରଜାମାନଙ୍କୁ ଧର୍ମଶାସ୍ତ୍ରର ଜ୍ଞାନ ପ୍ରଦାନ କରୁଥିଲେ ଯେ କେଉଁ ପ୍ରକାର ଭାବରେ ଗୃହସ୍ଥାଶ୍ରମ ମାଧ୍ୟମରେ ମନୁଷ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାପ୍ତ କରିପାରିବ, ମୋକ୍ଷ ହେଇପାରିବ। ମହାପୁରୁଷ ଯେଉଁ ଆଚରଣ କରନ୍ତି, ବାସ୍ତବରେ ଅନ୍ୟମାନେ ତାହାକୁ ଆଚରଣ କରନ୍ତି। ଯତ୍ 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 ଯଥାର୍ସ୍ୟ ନ୍ୟାଚରିତଂ ତଦନୁବର୍ତ୍ତତେ ଲୋକ।
ମହାପୁରୁଷ ଯାହାକୁ ଆଚରଣ କରନ୍ତି, ଅନ୍ୟମାନେ ତାହାକୁ ଅନୁକରଣ କରିଥାନ୍ତି। ତେଣୁ ଋଷଭ ଦେବଙ୍କର ଆଚରଣ ଅନ୍ୟ ପାଇଁ ଅନୁକରଣୀୟ ରହିଥିଲା। ସମସ୍ତ ଧର୍ମର ସାର, ଧର୍ମ ମାନେ ଆମେ ଆଜିକାଲି ତାର ବିଭିନ୍ନ ରୂପ ନଉଛେ, ଧର୍ମର ଅର୍ଥକୁ ଅନର୍ଥ କରିଦଉଛେ। ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମାନେ ସେ ଆଜିକାଲିର ତଥାକଥିତ ସବୁ ଧର୍ମକୁ ଛାଡ଼ିଦେଇ କହିନାହାନ୍ତି। ମନୁଷ୍ୟ ତାହାର ବାସ୍ତବିକ ଧର୍ମ, ତାର କର୍ତ୍ତବ୍ୟ ବର୍ଣ୍ଣ ଆଶ୍ରମ ଅନୁସାରେ ଯାହା ତାହା ହିଁ ଧର୍ମ ହେଇଥାଏ। ଅର୍ଜୁନ, ତୁମେ ଯଦି ସବୁ କିଛି ଏସବୁ କରିବା ପାଇଁ ମୁଁ ତୁମକୁ କହିଲି, ଯଦି ନ କରିପାରୁଛ ତେବେ ସବୁ କିଛି ତୁମେ ତ୍ୟାଗ କରିଦେଇ କେବଳ ମୋର ଶରଣରେ ଆସିଯାଅ, ମୋର ଶରଣରେ ଆସିଯାଅ। ତ ସମସ୍ତ କର୍ମ କରିବାର ମନୁଷ୍ୟ ନିପୁଣତା ରହିବା ଦରକାର ଏବଂ ସେଥିରେ ହାରିଗଲେ ମଧ୍ୟ ଯଦି ଭଗବାନଙ୍କ ପ୍ରତି ଯଦି ଶରଣାଗତ ରହିଛି, ତେବେ ତାହା ନିଶ୍ଚିତ ରୂପେ ପାପ କ୍ଷୟକାରୀ ଅଟେ। ଯଦି ଭଗବାନ ପ୍ରତି ଶରଣାଗତ ନାହିଁ, ତେବେ ହାରିବା ତ ମୁସ୍କିଲ ହେଇଯିବ। ତେବେ ସର୍ବଧର୍ମାନ ପରିତ୍ୟଜ୍ୟ। ତେଣୁ ଋଷଭଦେବ ବାସ୍ତବରେ ସବୁ ଧର୍ମର ଯେଉଁ ସାର ବେଦ, ଯାହାକି ମନୁଷ୍ୟକୁ ପରମ ପୁରୁଷଙ୍କ ସହିତ ସାକ୍ଷାତ କରାଇଥାଏ, ତ ସେଇ ବେଦ ସମସ୍ତଙ୍କ ଭିତରେ ସେ ବିତରଣ କରୁଥିଲେ, ସମସ୍ତଙ୍କ ଭିତରେ ସେଇ ବେଦର ଜ୍ଞାନକୁ ବିତରଣ କରୁଥିଲେ। ବ୍ରାହ୍ମଣ ମାନଙ୍କର କହିବା ଅନୁଯାୟୀ, ନୀତି ଅନୁଯାୟୀ ସେ ସମସ୍ତଙ୍କୁ ଉତ୍ତମ ରୂପେ ପାଳନ ମଧ୍ୟ କରୁଥିଲେ। ଶାସ୍ତ୍ର ଏବଂ ବ୍ରାହ୍ମଣ ମାନଙ୍କର ଉପଦେଶ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଦେବତା ମାନଙ୍କର ଉଦ୍ଦେଶ୍ୟରେ ଦ୍ରବ୍ୟ, ଶ୍ରଦ୍ଧା, ଋତ୍ୱିକା ଆଦି ସେ ପରିପୂର୍ଣ୍ଣ କରୁଥିଲେ। ମାନେ ବିଭିନ୍ନ ଦେବ ଦେବୀଙ୍କର ଯେଉଁ ଯଜ୍ଞ କର୍ମ ଥିଲା, ସେଥିରେ ମଧ୍ୟ ବ୍ରାହ୍ମଣ ମାନଙ୍କୁ ନିୟୋଜନ କରି ସେମାନଙ୍କର ସନ୍ତୁଷ୍ଟି ବିଧାନରେ ମଧ୍ୟ ସିଏ ସାହାଯ୍ୟ କରୁଥିଲେ। ଭଗବାନ ଋଷଭଦେବ ସେ ଯେଉଁ ଶାସନ କାଳ ରହିଛି ତାଙ୍କର, ସେଇ ଶାସନ କାଳ ଭିତରେ ଏ ପ୍ରକାର କୌଣସି ବ୍ୟକ୍ତି ସେ ନିଜ ନିମନ୍ତେ ରାଜାଙ୍କୁ ଛାଡି ଆଉ କାହାକୁ ନିବେଦନ କରିନଥିଲା। ରାଜାଙ୍କୁ ଛାଡି ଆଉ କାହାକୁ ନିବେଦନ କରିନଥିଲା। ବସ୍ତୁ ହେଉ ବା କିଛି ବିଷୟ ହେଉ ବା କିଛି ଦୟା ହେଉ, ସେ ରାଜାଙ୍କୁ ହିଁ ମାଗିଥିଲା। ତ ଏଥିରୁ ଆମେ ଅନୁମାନ କରିପାରୁଥିବା ଋଷଭଦେବ ପ୍ରଜାମାନଙ୍କ ସହିତ କେଉଁ ପ୍ରକାର ଓତପ୍ରୋତ ଭାବରେ ସମ୍ପର୍କିତ ଥିଲେ, ଓତପ୍ରୋତ ଭାବରେ ସମ୍ପର୍କିତ ଥିଲେ। କେବଳ ସେତିକି ନୁହେଁ, ପ୍ରଜାମାନେ ରାଜା ଋଷଭ ଦେବଙ୍କର ଅନୁଶାସନରେ ଶାସିତ ହୋଇ ଧର୍ମ ପ୍ରମାଣ ହୋଇ କେବେ ହେଲେ ଆଉ ବିଶେଷ କିଛି ସ୍ଥିତିକୁ ମାଗିବାର ବା ପ୍ରାପ୍ତ କରିବାର ଆଉ ତାଙ୍କ ପାଖରେ ଜିଜ୍ଞାସା ବି ରହିନଥିଲା। ଥରେ ଋଷଭଦେବ ଭ୍ରମଣ କରୁ କରୁ ବ୍ରହ୍ମାବର୍ତ୍ତ ଦେଶରେ ଯାଇ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ମହର୍ଷି ବ୍ରହ୍ମର୍ଷି ମାନଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସଭାର ଆୟୋଜନ ହେଇଥିଲା, ସେଇ ସଭାରେ ବିନୟ ଏବଂ ପ୍ରେମପୂର୍ଣ୍ଣ ହୃଦୟରେ ସୁସଂଯତ ନିଜର ପୁତ୍ରମାନଙ୍କୁ ସିଏ ବିଭିନ୍ନ ପ୍ରକାର ଜ୍ଞାନର ଶିକ୍ଷା ଦେଇଥିଲେ। ବିଭିନ୍ନ ପ୍ରକାର ଜ୍ଞାନର ସେ ଶିକ୍ଷା ପ୍ରଦାନ କରିଥିଲେ। ସେ ଶିକ୍ଷା ଇଏ ଏହି ପ୍ରକାର ଏକ ଆନନ୍ଦମୟ, ଯାହାକି ସେଇ ପୁତ୍ରମାନଙ୍କୁ ଧର୍ମ ଆଚରଣ କରିବାରେ ସାହାଯ୍ୟ।